ହ୍ୟାଲୋ ପିଲାମାନେ, ଆମେ ଏଇ ଭିଡ଼ିଓରେ ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନ ବିଷୟରେ ଜାଣିବା। ଗୋଟିଏ ଦିନ ଚମ୍ପାପୁରରେ ହଠାତ୍ ବିଜୁଳି ଚାଲିଗଲା। ଗାଁ ଲୋକମାନେ ବିଜୁଳିକୁ ପୁଣି ଆରମ୍ଭ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ଲୋକ ବିଜୁଳି କଟିବାର କାରଣ କ'ଣ ଜାଣିପାରିନଥିଲେ। ରାତି ହେଇଗଲା ଏବଂ ଗାଁ ସାରା ଅନ୍ଧାର ହେଇଗଲା। ସେତେବେଳେ ଗାଁର ବରଗଛରେ ଗାଁ ଲୋକମାନଙ୍କୁ ଏମିତି ଏକ ତାରା ଦେଖାଯାଇଥିଲା।
ଏଇ ତାରାରେ ତ କିଛି ଅଙ୍କ ଲେଖାଥିବା ଦେଖାଯାଉଛି, ଆଉ କିଛି ସ୍ଥାନ ଖାଲି ବି ଅଛି,
ବଡ଼ବୋଲେ ଚାଚା କହିଲେ। କିନ୍ତୁ ଏଇ ଅଙ୍କଗୁଡ଼ିକର କ'ଣ ଅର୍ଥ ହୋଇପାରେ ଚାଚା? ବବନ ଚାଚାଙ୍କୁ ପଚାରିଲା।
ଏହା ତ କୌଣସି ଏକ ପ୍ରକାରର ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନ ପରି ଲାଗୁଛି। ଦେଖ, ଏଠାରେ ଉପରେ ଲେଖାଯାଇଛି, ଏଇ ତାରାର ଶୂନ୍ୟସ୍ଥାନଗୁଡ଼ିକୁ 1 ଠାରୁ 12 ମଧ୍ୟରୁ ଏମିତି ସଂଖ୍ୟାରେ ପୂରଣ କର, ଯାହାଫଳରେ ତାରାର ଯେକୌଣସି ପାର୍ଶ୍ୱ ବା ସାଇଡ୍ରେ ଲେଖାଥିବା ସଂଖ୍ୟାକୁ ଯୋଡ଼ିଲେ 24 ହେଉଥିବ। ଚାଲ ଆମେ ଏବେ ମିଶି ଏଇ ଖାଲି ଥିବା ସ୍ଥାନଗୁଡ଼ିକୁ ପୂରଣ କରିବାକୁ ଚେଷ୍ଟା କରିବା,
ଚାଚା ସମସ୍ତ ଗ୍ରାମବାସୀଙ୍କୁ କହିଲେ। ଦେଖନ୍ତୁ ଚାଚା, ଏହି ପାର୍ଶ୍ୱର ଏଇ ଦୁଇଟି ସଂଖ୍ୟା 12 ଏବଂ 8 ପ୍ରଥମରୁ ଲେଖାଯାଇଛି। ଯଦି ଆମେ ଏଇ ଦୁଇଟି ସଂଖ୍ୟାକୁ ଯୋଗ କରିବା, ତେବେ ଉତ୍ତର 20 ହେବ। ଏବେ ଏହି ପାର୍ଶ୍ୱର ସମଷ୍ଟି 24 ହବା ଦରକାର। ଏହାର ଅର୍ଥ ଏହି ଦୁଇଟି ଶୂନ୍ୟ ସ୍ଥାନରେ ଆମକୁ ଏମିତି ସଂଖ୍ୟା ଲେଖିବା ଦରକାର ଯାହାର ଯୋଗ 24ରୁ 20 କମ୍, ମାନେ 4 ହବା ଦରକାର। 4କୁ ଆମେ 3ରେ 1 ଯୋଡ଼ି ଲେଖିପାରିବା କିମ୍ବା 2ରେ 2 ଯୋଡ଼ି ମଧ୍ୟ ଲେଖିପାରିବା। କିନ୍ତୁ 2କୁ 2ରେ ଯୋଡ଼ିଲା ବେଳେ ସଂଖ୍ୟାକୁ ପୁନର୍ବାର ଲେଖିବାକୁ ପଡୁଛି। ତେଣୁ ଆମେ ଏହି ପାର୍ଶ୍ୱରେ ଥିବା ଶୂନ୍ୟ ସ୍ଥାନରେ ସଂଖ୍ୟା 1 ଏବଂ 3 ଏହି ସଂଖ୍ୟାମାନଙ୍କୁ ଲେଖିଦେବା। ବବଲୁ ଏହା କହି ଏମିତି ଏହି ପାର୍ଶ୍ୱରେ ଥିବା ଶୂନ୍ୟ ସ୍ଥାନରେ 1 ଏବଂ 3 ସଂଖ୍ୟାମାନଙ୍କୁ ଲେଖିଦେଲା। ସମସ୍ତ ଗ୍ରାମବାସୀ ବହୁତ ଉତ୍ସାହିତ ହେଇଗଲେ। ଏବେ ସମସ୍ତେ ମିଶି ତାରାରେ ଥିବା ଶୂନ୍ୟସ୍ଥାନଗୁଡ଼ିକୁ ପୂରଣ କରିବା ପାଇଁ ଚେଷ୍ଟାରେ ଲାଗିପଡ଼ିଲେ। ପିଲାମାନେ, କ'ଣ ତମେମାନେ ବି ଗ୍ରାମବାସୀମାନଙ୍କ ସହିତ ମିଶି ଏହି ତାରାରେ ଥିବା ଶୂନ୍ୟସ୍ଥାନଗୁଡ଼ିକୁ ପୂରଣ କରିପାରିବ? ଆପଣମାନେ ଚାହିଁଲେ ଭିଡ଼ିଓକୁ ବନ୍ଦ କରି ସାଙ୍ଗମାନଙ୍କ ସହ ମିଶି ଏହାର ସମାଧାନ ଖୋଜିପାରିବେ। ବହୁତ ବଢ଼ିଆ ପିଲାମାନେ, ତମେମାନେ ଏହାର ବିଲକୁଲ ଠିକ୍ ଉତ୍ତର ଖୋଜି ବାହାର କରିଛ। ଆମେ ଏହି ପ୍ରକାରରେ ତାରାର ଶୂନ୍ୟସ୍ଥାନଗୁଡ଼ିକୁ ପୂରଣ କରିପାରିବା। ଯେମିତି ଗ୍ରାମବାସୀମାନେ ତାରାର ଶୂନ୍ୟସ୍ଥାନ ପୂରଣ କରିଦେଲେ, ସେହି ତାରାରୁ ଆଲୋକ ବାହାରିବାରେ ଲାଗିଲା ଏବଂ ଗାଁକୁ ବିଜୁଳି ଫେରିଆସିଲା। ସମସ୍ତ ଗ୍ରାମବାସୀ ଉତ୍ସାହିତ ହେଲେ ଆଉ ଖୁସିରେ ନାଚିବାକୁ ଲାଗିଲେ। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆମ ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନ ବିଷୟରେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଆଉ କିଛି ମନଛୁଆଁ ଉଦାହରଣ ଦେଖିବା।